ନମସ୍କାର, ବୁଲେଟିନକୁ ସ୍ୱାଗତ। ଭୟଙ୍କର ମୋଡ଼ ନେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଗତକାଲି ୟୁକ୍ରେନ ଉପରେ ରୁଷିଆ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ICBM ବ୍ୟବହାର କରିଛି ଏବଂ ରୁଷିଆ ବିରୋଧରେ ୟୁକ୍ରେନ ଆମେରିକାର ଆଟାକାମ୍ସ ମିସାଇଲ ବ୍ୟବହାର କରିବା ପରେ ନୂଆ ମୋଡ଼ ନେଉଛି ଯୁଦ୍ଧ। ଦୁଇ ଦେଶର ଏଭଳି ପଦକ୍ଷେପ ପରେ ରୁଷିଆ ୟୁକ୍ରେନ ଉପରେ ଏକ ବଡ଼ ଆକ୍ରମଣର ଯୋଜନା କରୁଛି। ଆମେରିକା ୟୁକ୍ରେନ କିଭ୍ରେ ଥିବା ଦୂତାବାସକୁ ବନ୍ଦ କରିଛି। ଅନ୍ୟପଟେ ଆମେରିକାରେ ଥିବା ହଟଲାଇନକୁ ମଧ୍ୟ ରୁଷିଆ ବନ୍ଦ କରିଛି। ପୂର୍ବପରି ହଟଲାଇନର ଆବଶ୍ୟକତା ନଥିବା କହିକି ବନ୍ଦ କରିଛି ରୁଷିଆ। 1962ର କୁବାନ ମିସାଇଲ କ୍ରାଇସିସ୍ ପରଠୁ ରୁଷିଆ ଓ ଆମେରିକା ମଧ୍ୟରେ କାର୍ଯ୍ୟକ୍ଷମ ଥିଲା ସ୍ପେଶାଲ ଟେଲିଫୋନ ହଟଲାଇନ। ଶେଷ ଥର ପାଇଁ ପୁଟିନ ଆମେରିକା ପ୍ରତିନିଧିଙ୍କ ସହ 2022 ଫେବୃଆରୀ 12ରେ କଥା ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ରୁଷିଆ ସେ ହଟଲାଇନକୁ ବନ୍ଦ କରିଦେଇଛି, ଆଉ କିଛି ଆବଶ୍ୟକତା ନଥିବା ଦର୍ଶାଇ। ତେବେ ଯେଉଁଭଳି ଭାବରେ ରୁଷିଆ ଯୁଦ୍ଧ ୟୁକ୍ରେନ ଯୁଦ୍ଧ କଥା କହିବା, ୟା ଭିତରେ 1000 ଦିନ ବିତିଗଲାଣି, କିନ୍ତୁ ଯୁଦ୍ଧ କମିବା ପରିବର୍ତ୍ତେ, ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଏବଂ ୟା ଭିତରେ ଯଦି ଅପଡେଟ୍ ଦେଖିବା, ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଯେଉଁ ICBM କଥା କହୁଛେ, ତାକୁ ବ୍ୟବହାର କରିଛି ରୁଷିଆ। ଏ ନିକଟରେ ରୁଷିଆ ଡିକ୍ରି କୁ ସ୍ୱାକ୍ଷରିତ କରିଥିଲା ଏବଂ ଡିକ୍ରି ନିର୍ଦ୍ଦେଶନାମା ଯଦି ରହିବା, ଯଦି ଡିକ୍ରି କଥା ଦେଖିବା, ତାହେଲେ ଯେଉଁ ଦେଶ ବା ଗୋଟେ ପ୍ରକାର କହିପାରିବା ନ୍ୟୁକ୍ଲିୟର ଅସ୍ତ୍ର ବହନ କରିପାରୁନଥିବା ଦେଶଗୁଡ଼ିକ ଉପରେ ବି ଆକ୍ରମଣ କରାଯାଇପାରେ। ଡିକ୍ରି ନିର୍ଦ୍ଦେଶନାମାରେ ତାହା ରହିଛି, ଯେଉଁଥିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି ବା କହିପାରିବା ରୁଷିଆ ସେଥିରେ ସିଗ୍ନେଚର କରି ଗୋଟେ ପ୍ରକାର ଭୟ ବାତାବରଣ ଖେଳାଇଥିଲା। କିନ୍ତୁ ୟା ଭିତରେ ୟୁକ୍ରେନ ଆମେରିକାର ଆଟାକାମ୍ସ ମିସାଇଲ ବ୍ୟବହାର କରିଥିଲା ରୁଷିଆ ବିରୋଧରେ, ଯାହା ପରେ କହିପାରିବା ଆହୁରି ଭୟଙ୍କର ଗୋଟେ ମୋଡ଼ ନେଉଛି ଯୁଦ୍ଧ। ରୁଷିଆ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିବାର ଯୋଜନା କରୁଛି ଏବଂ ଏହି ଆକ୍ରମଣ କେତେ ଭୟଙ୍କର ହେବ ତାକୁ ନେଇକି ଅନୁମାନ କରିପାରୁନାହାନ୍ତି। ଏପଟେ ୟାରି ଭିତରେ ଆମେ ଦେଖୁଛେ, ୟୁକ୍ରେନରେ ଯେଉଁ ଆମେରିକାର ଦୂତାବାସ ଥିଲା ତାକୁ ଆମେରିକା ବନ୍ଦ କରିଦେଇଛି, କିଭ୍ରେ ଯେଉଁ ଦୂତାବାସ ଥିଲା। ଆଉ ସେପଟେ ଯେଉଁ ହଟଲାଇନ ଆମେରିକାର ରୁଷିଆର ସମ୍ପର୍କ ଯୋଡୁଥିଲା, ସେ ହଟଲାଇନକୁ ରୁଷିଆ ବନ୍ଦ କରିଦେଇଛି, ଦର୍ଶାଇ ଯେ ଏଭଳି ହଟଲାଇନର ବର୍ତ୍ତମାନ ଆଉ ଆବଶ୍ୟକତା ନାହିଁ। କାରଣ ଶେଷ ଥର ପାଇଁ ଯଦି ଦେଖିବା, ସେ ହଟଲାଇନର ବ୍ୟବହାର କରିଥିଲେ ପୁତିନ ଯେତେବେଳେ ଆମେରିକା ପ୍ରତିନିଧିଙ୍କ ସହିତ 2022ରେ ଫେବୃଆରୀରେ କଥା ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ହଟଲାଇନର ଆବଶ୍ୟକତା ନଥିବାରୁ ତାକୁ ବନ୍ଦ କରାଯାଇଛି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଗୋଟିଏ ପଟେ ଡିକ୍ରିରେ ସ୍ୱାକ୍ଷରିତ କରିଛି ରୁଷିଆ ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି ବର୍ତ୍ତମାନ ଭୟଙ୍କର ମୋଡ଼ ନେଇପାରେ, କାରଣ ଆଟାକାମ୍ସ ଯେତେବେଳେ ବ୍ୟବହାର କରିଛି ୟୁକ୍ରେନ ରୁଷିଆ ବିରୋଧରେ, ଏହାକୁ ହୁଏତ କହିପାରିବା ରୁଷିଆ ତାର ପ୍ରତି ଜବାବ ବି ଦେଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଗତକାଲି ଯୋଉ ଭିଡିଓ ସାମ୍ନାକୁ ଆସିଥିଲା ଯୋଉ ୟୁକ୍ରେନରୁ ଯେ କିପରି ଭାବରେ ମିସାଇଲ ପଡୁଛି, ଯାହାକି ଏକା ସାଙ୍ଗରେ 5-6ଟି ମିସାଇଲ ପଡିଲାର ଦୃଶ୍ୟ ଗୋଟେ ସାମ୍ନାକୁ ଆସିଥିଲା। କିନ୍ତୁ ଯଦିଓ ତାହା ଲାଗୁଥିଲା ଯେ 5-6ଟି ମିସାଇଲ, କିନ୍ତୁ ତାହା ନୁହଁ, MIRV ଟେକ୍ନୋଲୋଜିର ବ୍ୟବହାର କରିଥିଲା ରୁଷିଆ, ଯାହାକୁ ରୁଷିଆ କହୁଛି ଯେ ସେ ତା ପକ୍ଷରୁ ହାଇପରସୋନିକର ଗୋଟେ ଇଣ୍ଟରମିଡିଏଟ ରେଞ୍ଜର ଗୋଟେ ମିସାଇଲ ୟୁଜ କରିଥିଲା ବୋଲି। କିନ୍ତୁ ୟୁକ୍ରେନ ଅଭିଯୋଗ ଆଣୁଛି ଯେ ଇଣ୍ଟରମିଡିଏଟ ରେଞ୍ଜ ନୁହଁ, ବରଂ ଆନ୍ତଃ ମହାଦେଶୀୟ ବାଲାଷ୍ଟିକ ମିସାଇଲର ବ୍ୟବହାର କରିଛି ରୁଷିଆ। ତ ଏଇ ଯୋଉ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, ଯୋଉ ଘଟଣା ଘଟିଛି, ୟାର ପୂର୍ବରୁ ହିଁ ଆମେ ଦେଖିଛନ୍ତି ଯେ କିଭଳି ଭାବରେ ଯେତେବେଳେ ଆମେରିକା ୟୁକ୍ରେନକୁ ନିଜର ଆଟାକାମ୍ସ ମିସାଇଲ ଦେଇଥିଲା ବ୍ୟବହାର କରିବା ପାଇଁ ଏବଂ ତାର 2 ଦିନ ପରେ ମଧ୍ୟ ୟୁକ୍ରେନ ରଷିଆ ଭିତରେ ମିସାଇଲକୁ ବ୍ୟବହାର କଲା, ତା ପରଠୁ ଆମେ ଦେଖୁଛନ୍ତି ଯୁଦ୍ଧର ବର୍ତ୍ତମାନ ମୋଡ ବଦଳିବାରେ ଲାଗିଛି। ପୁଟିନ ମଧ୍ୟ ଚୁପ୍ ବସିନାହାନ୍ତି। ପୁଟିନ ମଧ୍ୟ କହିପାରିବା ଯେ ୟୁରୋପ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ତାଙ୍କୁ ଗୋଟେ ବଡ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଯେ ଯଦି ସ୍ଥିତି ଆହୁରି ଅଧିକ ଭୟଙ୍କର ହବ କିମ୍ବା ମିସାଇଲ ଯୋଗାଯୋଗରେ ଆମେରିକା ଏପରି ହସ୍ତକ୍ଷେପ କରିବ, ତେବେ ହୁଏତ ଏଭଳି ଦଶା ବର୍ତ୍ତମାନ ୟୁକ୍ରେନ ଭୋଗିବ। ଇଏ ଗୋଟେ ତାର ଟ୍ରେଲର ଆକାରରେ ସେ ସେଇ ମିସାଇଲକୁ ପରୀକ୍ଷଣ କରିଛନ୍ତି, ପରୀକ୍ଷା ମାନେ ପକେଇକି ଗୋଟେ ଭିଡିଓ ଛାଡିଛନ୍ତି। ତାପରେ ଆଉ ଏକ ମଧ୍ୟ ଡେଭଲପମେଣ୍ଟ, ତାର 2 ଦିନ ପୂର୍ବର କଥା ମୁଁ କହିବି ଯେ ଆମେରିକା ଯୋଉ ୟୁକ୍ରେନର ଯୋଉ କିଭ୍, ସେଠି ଯୋଉ ଆମେରିକାର ଦୂତାବାସ ଥିଲା ତାକୁ ମଧ୍ୟ ଆମେରିକା ବନ୍ଦ କରିଛି। ଆଉ ଅପରପକ୍ଷରେ ରୁଷ ମଧ୍ୟ ଯୋଉ ଆମେରିକାର ଯୋଉ ହଟଲାଇନ ଥିଲା, ଯାହାକି ଦୁଇ ଦେଶର ରାଷ୍ଟ୍ରପତିଙ୍କ ଭିତରେ କଥାବାର୍ତ୍ତା ପାଇଁ ପୂର୍ବରୁ ବ୍ୟବହାର କରାଯାଉଥିଲା ଯୋଉ ଲାଇନଟି, ତାକୁ ମଧ୍ୟ ବର୍ତ୍ତମାନ ରୁଷିଆ ବନ୍ଦ କରିଛି। ଯଦିଓ ରୁଷିଆ କହୁଛି ଯେ ତାର ବ୍ୟବହାରର ଆଉ ଆବଶ୍ୟକତା ନାହିଁ, କାହିଁକି ନା ବର୍ତ୍ତମାନ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲାଣି, ଆବଶ୍ୟକ ପଡିଲେ ଡାଇରେକ୍ଟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୁଇ ଦେଶର ରାଷ୍ଟ୍ରପତି ସହ କଥା ହେଇପାରିବେ, ଫୋନ ଯୋଗେ କଥା ହେଇପାରିବେ, ସେଥିପାଇଁ ଆଉ ହଟଲାଇନର ଆବଶ୍ୟକତା ନଥିବା କହିକି ବର୍ତ୍ତମାନ ବନ୍ଦ କରାଯାଇଛି। ଆଉ ଯୋଉ ହଟଲାଇନ କଥା ମୁଁ କହୁଛି, ସେ 1962 ମସିହାରେ ଯୋଉ କୁବାନ ଯୋଉ ମିସାଇଲ କ୍ରାଇସିସ୍ ହେଇଥିଲା, ତା ପରଠୁ ହିଁ ଦୁଇ ଦେଶ ଭିତରେ କେମିତି ଏମର୍ଜେନ୍ସି ସମୟରେ କଥାବାର୍ତ୍ତା କରିପାରିବେ, ସେଥିପାଇଁ ହଟଲାଇନର ବ୍ୟବସ୍ଥା ହେଇଥିଲା। ଆଉ ସେବେଠାରୁ ହିଁ ପ୍ରଚଳିତ ହେଇ ଆସୁଥିଲା ହଟଲାଇନଟି। କିନ୍ତୁ ଯେହେତୁ ଟେକ୍ନୋଲୋଜି, ଯେମିତି ମୁଁ କହୁଛି, ଆଡଭାନ୍ସମେଣ୍ଟ ହେଲା ପରେ ତାର ବ୍ୟବହାର ଏତେ ହଉନଥିବା ରଷିଆ ଅଭିଯୋଗ ଆଣିଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ ବନ୍ଦ କରିଛି। ଇଏ ତ ଗଲା ରଷିଆର ପାର୍ଟ। କିନ୍ତୁ ଯଦି ଆମେ ଦେଖିବା ଏ ଆଙ୍ଗେଲକୁ ଯେ ଆମେରିକା କିଭରୁ ତାର ଦୂତାବାସକୁ ବନ୍ଦ କରୁଛି, ରଷିଆ ଏପଟେ ହଟଲାଇନକୁ ବନ୍ଦ କରୁଛି, ତ ଇଏ ଗୋଟେ ସଂକେତ ଦଉଛି ହୁଏତ ଏ ରଷିଆ ୟୁକ୍ରେନ ଯୁଦ୍ଧ ଆହୁରି ଭୟଙ୍କର ହେଇପାରେ ଏବଂ ରୁଷ ମଧ୍ୟ ୟୁକ୍ରେନ ଉପରେ ଅନ୍ଧ ଭଳିଆ ପୁରା ମଧ୍ୟ ଆକ୍ରମଣ କରିପାରେ। କାହିଁକିନା ବର୍ତ୍ତମାନ ୟୁକ୍ରେନ ଆମେରିକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରିକି ରୁଷ ବିରୁଦ୍ଧରେ ଆକ୍ରମଣ କରିଛି। ଆଉ ଯୋଉ କଥା ପୁତିନ ପୂର୍ବରୁ କହିଥିଲେ ଯେ ଯଦି ଆମେରିକାର କୌଣସି ମିସାଇଲ ରୁଷର ମାଟି ଉପରେ ପଡେ, ତେବେ ରୁଷ ଚୁପ୍ ରହିବ ନାହିଁ, ଆଉ ଯଦି ଆବଶ୍ୟକ ହୁଏ ଆଣବିକ ଶକ୍ତିର ମଧ୍ୟ ବ୍ୟବହାର କରିବ।
ବିଲକୁଲ, ଆଣବିକ ଶକ୍ତିର ବ୍ୟବହାର କରିବ ଆଗକୁ ପ୍ରଜ୍ଞା, ତା ଉପରେ ମଧ୍ୟ ନଜର ରହିବ। ଖବରକୁ ନେଇ ପରେ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ସୂଚନା ପାଇଁ।